ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମରେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ସୁରେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ଏରସମା ଶିଳ୍ପାଞ୍ଚଳର ଶ୍ରମିକ ନେତା ଅରିନ୍ଦମ ସରଖେଲ ଓରଫ ବାପି ଯୋଗ ଦେଇଥିବା ବେଳେ ବଗଦିଆ ପଞ୍ଚାୟତର ବାପିଙ୍କ ସମର୍ଥକ ପ୍ରାୟ 60ରୁ 70 ଜଣ ସାମିଲ ହୋଇଥିଲେ। ତେବେ ବଗଦିଆ ପଞ୍ଚାୟତରେ ଲାଗି ରହିଥିବା ସମସ୍ୟା ତଥା ଝିମାଣି ଗ୍ରାମର ଅନେକ ଲୋକ ବାର୍ଦ୍ଧକ୍ୟ, ବିଧବା ଭତ୍ତା, ଆବାସ ଯୋଜନା, ମୃତ ବ୍ୟକ୍ତିଙ୍କ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ, ବେକାରୀ ସମସ୍ୟା ଓ ବାହଡ଼ିଆ ଦଳିତ ସାହିକୁ ରାସ୍ତା, ପାନୀୟ ଜଳର ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ମାତ୍ର ବାପି ବିଗତ ଦିନରେ ବିରୋଧୀ ଦଳର ନେତା ଭାବେ ବିଜୁ ଜନତା ଦଳ ବିରୋଧରେ ଲଢ଼ୁଥିଲେ। ସେ ବର୍ତ୍ତମାନ ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ନିଜ ପ୍ରଚେଷ୍ଟାରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ତାଙ୍କ ସମର୍ଥକମାନଙ୍କୁ କହିଛନ୍ତି। ଜଗତସିଂହପୁରରୁ ବାବଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।